ପହଲଗାଓଁ ଆତଙ୍କୀ ହମଲା ପରେ ଆକ୍ସନ ମୋଡ୍ରେ ଭାରତ। ନିରାପତ୍ତା ବ୍ୟାପାର କ୍ୟାବିନେଟ୍ କମିଟି ବା ସିସିଏସ୍ ବୈଠକରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସମେତ ବହୁ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଭାରତୀୟ ନିରାପତ୍ତା ପ୍ରସଙ୍ଗରେ ସିସିଏସ୍ ହେଉଛି ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି। କିଛି ସମୟ ପରେ ବସିବ ରାଜନୈତିକ ବ୍ୟାପାର କ୍ୟାବିନେଟ୍ ବୈଠକ ବା ସିସିପିଏ। ସିସିପିଏ ବୈଠକ ପରେ ବସିବ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକ। ଏହି ବୈଠକରେ ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ବୈଠକରେ ନିଆଯାଇପାରେ ବଡ଼ ନିଷ୍ପତ୍ତି। 2019 ପୁଲୱାମା ଆଟାକ୍ ପରେ ପ୍ରଥମ ଥର ଲାଗି ବସୁଛି ସିସିପିଏ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ, ଏହାପରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ଓ ତାପରେ ପରେ ଅର୍ଥନୈତିକ ସମ୍ପର୍କିତ କ୍ୟାବିନେଟ୍ କମିଟି ବା ସିସିଇଏ ବୈଠକ ହେବାର ଅଛି। ପହଲଗାଓଁ ଆକ୍ରମଣର କେମିତି ଜବାବ ଦିଆଯିବ ଓ ତା ପରବର୍ତ୍ତୀ ପରିସ୍ଥିତିର କେମିତି ମୁକାବିଲା କରାଯିବ, ଏସବୁ ଏ ବୈଠକରେ ହିଁ ବିସ୍ତୃତ ଭାବରେ ଆଲୋଚନା ହେବ।
ଡକ୍ଟର ରବୀନ୍ଦ୍ର ଶତପଥୀ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ ପୁଣି ଥରେ। ଡକ୍ଟର ଶତପଥୀ, କେମିତି ଦେଖନ୍ତି ଆଜିର ଏଇ ଯୋଉ ସିସିଏସ୍ ବୈଠକ? କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଆଉ କେଇ ଘଣ୍ଟା ମଧ୍ୟରେ ଭାରତ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ, ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ ପାକିସ୍ତାନ ବିରୋଧରେ, ଏ ଆଲୋଚନା ମଧ୍ୟ ଆରମ୍ଭ ହେଲାଣି।
ନା, ଦେଖନ୍ତୁ, ଆଜି ତ ନିଶ୍ଚିତ ଭାବରେ ଠୋସ୍ ନିଷ୍ପତ୍ତି କିଛି ନିଆଯିବ, ସେଥିରେ ନିଃସନ୍ଦେହ। ଏବଂ କ'ଣ ନିଷ୍ପତ୍ତି ନିଆଯିବ ସେଇଥିପାଇଁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଏବଂ ଯେଉଁ ନିଷ୍ପତ୍ତି ନିଆଯିବ ତାର ନିଶ୍ଚୟ ତାର ପରିଣତି ନିଶ୍ଚିତ ଭାବରେ ବହୁତ ସୁଦୂର ପ୍ରସାରୀ ହେବ। ଏବଂ ଯେଉଁ ନିଷ୍ପତ୍ତି ନିଆଯିବ ତାହା ଉପରେ ମଧ୍ୟ ପାକିସ୍ତାନର ଭବିଷ୍ୟତ ନିର୍ଭର କରାଯିବ। ତେଣୁ ଏଇ ସବୁ ଜିନିଷକୁ ଆଖି ଆଗରେ ରଖିଲେ ଆମେ ମୋର ଯାହା ଅନୁମାନ, ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନର ଯେଉଁ ପରିସ୍ଥିତି ଏବଂ ଭାରତ ସରକାରଙ୍କର ଯେଉଁ ପ୍ରକାର ପ୍ରସ୍ତୁତି, ଏଇଥିରୁ ଲାଗୁଛି ନିଶ୍ଚିତ ଭାବରେ ଆକ୍ରମଣ କରିବା ପାଇଁ ଭାରତ ପ୍ରସ୍ତୁତ ହେଉଛି। ଏବଂ ସେଥିପାଇଁ ଯେଉଁ ଆପେକ୍ଷିକ ଯେଉଁ ପ୍ରସ୍ତୁତି ଯେଉଁ ସେଇଥିରେ ସେମାନେ ଲାଗିଛନ୍ତି। ଏବଂ ଡିପ୍ଲୋମେଟିକାଲି, ପଲିଟିକାଲି, ଇକୋନୋମିକାଲି ଯେଉଁ ଯେଉଁ କନସିକ୍ୱେନ୍ସ ତାର ଯେଉଁ ରହିବ, ସେଇ କନସିକ୍ୱେନ୍ସ ଗୁଡ଼ାକୁ ମଧ୍ୟ ସେମାନେ ଆଖି ଆଗରେ ତାକୁ ତର୍ଜମା କରି ତା ଉପରେ ସେମାନେ ଆଗକୁ ବଢ଼ିବେ। କାରଣ ଇଏ ଯେଉଁ ମଡର୍ଣ୍ଣ ୱାରଫେୟାରର ତାର ପୁରା ରୂପ, ତାର ଚିତ୍ର ପୁରା ଭିନ୍ନ। ଏଟା ଟ୍ରାଡିସନାଲ ୱାରଫେୟାର ନୁହେଁ। ତେଣୁ ଏଇ ଯେଉଁ ପ୍ରକାରର ଯୁଦ୍ଧ ହେବ, ତେଣୁ ତା ସାଙ୍ଗରେ କେମିତି ସେମାନେ ତାକୁ ଫେସ୍ କରିବେ, ଆଉ ଅପରପକ୍ଷରେ ପାକିସ୍ତାନ ମଧ୍ୟ ତା ଦୃଷ୍ଟିରୁ ଯେ ସିଏ ମଧ୍ୟ ପ୍ରସ୍ତୁତ ହେଇକି ରହିଛି, ସେ କେମିତି ତାର ମୁକାବିଲା କରିବ, ଭାରତର ଯଦି ଆକ୍ରମଣ ହୁଏ ତାର କେମିତି ମୁକାବିଲା କରିବ, ଯେ ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ହଁ, ଏଇଟା ସତ, ସେମାନେ ତାଙ୍କର ମିଲିଟାରୀ ଫୋର୍ସରୁ କିଛି ଲୋକ ସେମାନେ ଛାଡ଼ିକି ପଳେଇ ଯାଉଛନ୍ତି। ତାଙ୍କର ଯେଉଁ ମନ୍ତ୍ରୀମାନେ ମଧ୍ୟ ତାଙ୍କର ପରିବାରକୁ ସେମାନେ ପାକିସ୍ତାନ ବାହାରକୁ ପଠାଇ ଦେଉଛନ୍ତି। କାରଣ ସେମାନେ ଜାଣିଛନ୍ତି ଯଦି ଭାରତ ଆକ୍ରମଣ କରେ ତାହେଲେ କେଉଁ ଜାଗାରେ କରିବ, କେତେବେଳେ କରିବ ଏବଂ କାହା ଉପରେ ଆକ୍ରମଣ କରିବ, ସେ କଥା ଯେ ସେମାନେ ଆକଳନ କରିପାରୁନାହାନ୍ତି।
ଅର୍ଥାତ୍ ଡକ୍ଟର ଶତପଥୀ, ଆମେ କହିପାରିବା ଯଦି ଆଗାମୀ ଦିନରେ ଭାରତ ତରଫରୁ ସେମିତି କିଛି ଦୃଢ ପଦକ୍ଷେପ ନିଆଯାଉଛି, ପାକିସ୍ତାନ ପାଇଁ ଭାରି ପଡ଼ିପାରେ।
ଶୁଣା ଯାଉନି।
ଡକ୍ଟର ଶତପଥୀ, ଶୁଣି ପାରୁଛନ୍ତି ମତେ?
ହଁ, କୁହନ୍ତୁ।
ଆଜ୍ଞା ସାର୍, ଯଦି ଆଗାମୀ ଦିନରେ ଭାରତ ସରକାରଙ୍କ ପକ୍ଷରୁ ସେମିତି କିଛି ବଡ଼ ପଦକ୍ଷେପ ନିଆଯାଉଛି କିମ୍ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଆକ୍ରମଣ କରାଯାଉଛି, ପାକିସ୍ତାନ ପାଇଁ ଏହା ଭାରି ପଡ଼ିପାରେ ଆମେ କହିପାରିବା?
ନିଶ୍ଚିତ ଭାବରେ ଭାରି ପଡ଼ିବ, ଏଥିରେ କିଛି ନିଃସନ୍ଦେହ। କାରଣ ଆପଣ ଦେଖନ୍ତୁ, ଯୋଉ ବର୍ତ୍ତମାନ ଯୋଉ ପ୍ରକାରର ପ୍ରସ୍ତୁତି ଚାଲିଛି ଯେ ସେଇଥିରେ ପାକିସ୍ତାନ କେବେ ତାକୁ ଫେସ୍ କରିବା ତା ପାଇଁ ବହୁତ କାଠିକର ପାଠ ହବ। କାରଣ ଯୋଉ ଆକ୍ରୋଶ ଏବଂ ଯୋଉ ରାଗ ରହିଛି ଭାରତୀୟ ସେନା ଏବଂ ଭାରତର ଯୋଉ ଲୋକମାନଙ୍କର ମଧ୍ୟ ଯୋଉ ପ୍ରକାରର ଆକ୍ରୋଶ ଏବଂ ଯୋଉ ପ୍ରକାରର ରାଗ ରହିଛି ପହଲଗାମ ଘଟଣା ପରେ, ତେଣୁ ସେମାନେ ଚାହିଁବେ ନିଶ୍ଚିତ ଭାବରେ ବେଶୀରୁ ବେଶୀ କ୍ଷତି ପହଞ୍ଚେଇବା ପାଇଁ ପାକିସ୍ତାନର। ଏବଂ ଯାହା ପରେ ଅନ୍ତତଃ ପାକିସ୍ତାନ ଆଉ ଦ୍ୱିତୀୟ ଥର କେବେ ଚେଷ୍ଟା କରିବ ନାହିଁ ଏଇ ଆତଙ୍କବାଦୀମାନଙ୍କୁ ଭାରତକୁ ପଠାଇବା ପାଇଁ ବା ସେମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ। ତେବେ ମୋର କହିବାର କଥା ହେଲା, ମୁଁ କାହିଁକି ବାରମ୍ବାର ସେଇ କଥାଟାକୁ ପୁଣି ଯୋଉ ଦୋହରଉଛି ଯେ ପାକିସ୍ତାନ ଅକୁପାଏଡ କାଶ୍ମୀର ଉପରେ କାହିଁକି, ଦେଖନ୍ତୁ ତିନୋଟି କାରଣ ତା ପାଇଁ। ପ୍ରଥମ କାରଣ ହେଲା ଯେ ବିବାଦୀୟ ପାକିସ୍ତାନ ଅକୁପାଏଡ କାଶ୍ମୀର ହେଲା ଗୋଟିଏ ବିବାଦୀୟ ଜାଗା, ଯେ ଯୋଉ ଇତିହାସରୁ ଆମେ ଜାଣିଛୁ 1947 ମସିହା ଠାରୁ ଆରମ୍ଭ କରିକି ବିବାଦୀୟ ଜାଗା। ଦ୍ୱିତୀୟ କାରଣ ହେଲା ସେଇ ଜାଗାଟାରେ ସବୁବେଳେ ଆତଙ୍କବାଦୀ ମାନଙ୍କୁ ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, କାରଣ ସେ ଯେହେତୁ ଭାରତର ସୀମା ପାଖ ପାର୍ଶ୍ୱବର୍ତ୍ତୀ, ଯେ ସେଇଥିପାଇଁ ତାଙ୍କୁ କରାଯାଉଛି। ତୃତୀୟ କାରଣ ହେଲା ଯେ ଯୋଉ ପାକ୍ ଅକୁପାଏଡ କାଶ୍ମୀରରେ ଯେ ପାକିସ୍ତାନ ସରକାରଙ୍କର ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଷ୍ଟେପ୍ ମଦରଲି ଆଟିଚ୍ୟୁଡ ତାଙ୍କର ସେ ଲୋକମାନଙ୍କ ପ୍ରତି, ନା ସେଠି କିଛି ଡେଭଲପମେଣ୍ଟ କରାଯାଉଛି, ନା ସେଠି ତାର ସେ ଲୋକଙ୍କର ପ୍ରକୃତରେ ଉନ୍ନତି ପାଇଁ କିଛି କାମ କରାଯାଉଛି। ତେଣୁ ସେଇଥିପାଇଁ ସେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଆକ୍ରୋଶ ଅଛି। ତେଣୁ ଏଇ ତିନୋଟି କାରଣ ତାର ସୁବିଧା ନିଶ୍ଚିତ ଭାବରେ ଭାରତ ସେନା ସେମାନେ ନେବ।
ଆଜ୍ଞା, ଡକ୍ଟର ରବୀନ୍ଦ୍ର ଶତପଥୀ, ପ୍ରଥମ ସିସିଏସ୍ ବୈଠକ ଯେତେବେଳେ ପହଲଗାମ ଆକ୍ରମଣ ହେଲା, ତାପରେ ଆମେ ଦେଖିଥିଲେ ଯେତେବେଳେ ପ୍ରଥମ ସିସିଏସ୍ ବୈଠକ ହୋଇଥିଲା, ଅନେକ ଗୁଡ଼ିଏ କୂଟନୈତିକ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଏବଂ ସବୁଠୁ ବଡ଼ ନିଷ୍ପତ୍ତି ଥିଲା ଇଣ୍ଡସ୍ ୱାଟର ଟ୍ରିଟିକୁ ବାତିଲ କରିବା।
ଏଇ ତିନୋଟି
ତାପରେ ଯେତେବେଳେ ଆଜି ପୁଣି ଥରେ ସିସିଏସ୍ ବୈଠକ ବସିଛି, ଆପଣଙ୍କୁ କ'ଣ ଲାଗୁଛି, କେତେ ବଡ଼ ଷ୍ଟେପ୍ ନେଇପାରେ ଭାରତ? ଯେଉଁ କଥା ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଆମେ ଦେଖିଲେ ଯେ ସେନାକୁ ପୁରା ଫ୍ରି ହ୍ୟାଣ୍ଡ ଛାଡ଼ିଲେ ସରକାର, ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଲେ, ସେନା ହିଁ ନିଷ୍ପତ୍ତି ନେବ ପାକିସ୍ତାନ ଏଗେନଷ୍ଟରେ କ'ଣ ପଦକ୍ଷେପ ନିଆଯାଇପାରିବ। ତ କେତେ ବଡ଼ ଷ୍ଟେପ୍ ନିଆଯାଇପାରେ, ସେନା କେତେ ବଡ଼ ପଦକ୍ଷେପ ନେଇପାରେ, କେତେ ବଡ଼ ଆକ୍ସନ୍ ହେଇପାରେ, ଆପଣଙ୍କର ଆକଳନ କ'ଣ କହୁଛି? ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ପିଓକେ ପ୍ରସଙ୍ଗରେ ଆପଣ କହୁଥିଲେ, ପାକିସ୍ତାନ ଅକୁପାଏଡ୍ କାଶ୍ମୀର, ଇଏ ଗୋଟେ ବଡ଼ ସୁଯୋଗ ଭାରତ ପାଇଁ, କାରଣ ପିଓକେରେ ହିଁ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଆତଙ୍କବାଦୀମାନଙ୍କୁ ଟ୍ରେନିଂ ଦେବା, ଆତଙ୍କବାଦୀମାନଙ୍କୁ ସେଠି ରହିବା ପାଇଁ ସୁଯୋଗ ଦେବା, ଆତଙ୍କବାଦୀମାନଙ୍କୁ ସେଇଠୁ ହିଁ ଭାରତ ଭିତରୁ କିଭଳି ପ୍ରବେଶ କରିବା, ଇଏ ଗୋଟେ ସହଜ ସାଧ୍ୟ ହେଉଥିଲା ପାକିସ୍ତାନ ପାଇଁ। ଆପଣଙ୍କୁ ଲାଗୁଛି ଯେ ପିଓକେ ଇଏ ଗୋଟେ ବଡ଼ ସୁଯୋଗ ଏଥର ଯେ ଭାରତ ଯେମିତି ହେଲେ ବି ପିଓକେ ଅକ୍ତିଆର କରିବ?
ନା, ଦେଖନ୍ତୁ, ପ୍ରଥମ କଥା ହେଲା ଯୋଉ କଥା କହୁଛନ୍ତି ଯେ ପାକ୍ ଅକୁପାଏଡ କାଶ୍ମୀରର ତାର ଦେଖନ୍ତୁ ଯେ ସେ ନିଶ୍ଚିତ ଭାବରେ ପାକ୍ ଅକୁପାଏଡ କାଶ୍ମୀରଟା ଉପରେ ଭାରତର ସବୁବେଳେ ଲକ୍ଷ୍ୟ। ଏଇଥିପାଇଁ ଆଜି ଯୋଉ ପ୍ରଥମ କଥା ଯୋଉଟା ଆପଣ ସୂଚେଇଥିଲେ, ମୁଁ ତା ଉପରେ କହିବା ପାଇଁ ଚାହୁଁଛି ଯେ ଗତକାଲିର ଯୋଉ ଆଲୋଚନା ହେଇଥିଲା, ସେ ଆଲୋଚନାଟା ଥିଲା ଯୋଉ ତିନି ସାମରିକ ମୁଖ୍ୟ ଏବଂ ଆମର ଯୋଉ ସିସିଏସ୍, ଯୋଉ ଚିଫ୍ ଅଫ୍ ଆର୍ମି କ'ଣ ଯୋଉ ଡିଫେନ୍ସ ଷ୍ଟାଫ, ତାଙ୍କ ସାଙ୍ଗରେ ଆଲୋଚନା ହେଇଥିଲା, ଯୋଉ ସେମାନେ ତାଙ୍କ ସାଙ୍ଗରେ ଲଜିଷ୍ଟିକ୍ସ ବିଷୟରେ ଏବଂ ସବୁ ହେଲା। କିନ୍ତୁ ତାର ବିଷୟରେ ଶେଷ ନିଷ୍ପତ୍ତି କ୍ୟାବିନେଟ୍ ତ ନେବ। କ୍ୟାବିନେଟ୍ ପୂର୍ବରୁ ଯୋଉ ଆଜି ଯୋଉ ବର୍ତ୍ତମାନ ଯୋଉ ଚାଲିଛି ଯେ ତାଙ୍କର ବୈଠକ, ଯୋଉ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଯୋଉ ଚାଲିଛି, ଯେ ସେମାନେ ହିଁ ତାର ନିଷ୍ପତ୍ତି ନେବେ। ସେମାନେ ଯୋଉ ରେକମେଣ୍ଡେସନ ଦେବେ, ସେଟା କ୍ୟାବିନେଟରେ ପାସ୍ କରାଯିବ। ଏଟା ହେଲା ଆମର କନଷ୍ଟିଟ୍ୟୁସନାଲ କନଭେନସନ ଏଟା। ତେଣୁ ଇଏ ତା ଏଇସବୁ ପ୍ରକାରର ଇଏ ପରେ, କିନ୍ତୁ ତା ବ୍ୟତୀତ ଆପଣ ଯୋଉ କଥା ଅନ୍ୟ ଯୋଉ କମିଟି ଗୁଡ଼ିକ ରହିଛି, ଆପଣ ଜାଣିଥିବେ, ଧରାଯାଉ ଅର୍ଥନୈତିକ କମିଟି ମଧ୍ୟ ଅଛି, ଯେ ସେଥିରେ ଦେଖାଯିବ ଯେ ଇକୋନୋମିକ ଫଲ୍ ଆଉଟ୍ କ'ଣ ହବ ଏବଂ ପାକିସ୍ତାନକୁ ଆମେ କି ପ୍ରକାରର ବେଶୀ ଅର୍ଥନୈତିକ ବାସନ୍ଦ କରିପାରିବା, ତା ସାଙ୍ଗରେ ଆମର ଅର୍ଥନୈତିକ କ୍ଷତି କେତେ କମ୍ ହେଇପାରିବ, ସେ ବିଷୟରେ ମଧ୍ୟ ଆମକୁ ଚିନ୍ତା କର। ଏବଂ ଯୋଉ ପ୍ରକାର ବର୍ତ୍ତମାନ ଆର୍ଥିକ ଆମର ଯୋଉ ଚାଲିଥିଲା, ଯୋଉ ପ୍ରଗତି, ଇନଭେଷ୍ଟମେଣ୍ଟ, ତା ସାଙ୍ଗରେ ଯୋଉ ଇକୋନୋମିକ ଡେଭଲପମେଣ୍ଟ ଯୋଉ ଚାଲିଥିଲା, ଯେ ସେଟା କେତେ ପରିମାଣରେ ପ୍ରଭାବିତ ହବ, ସେ ବିଷୟରେ ମଧ୍ୟ ସେମାନେ ଆଲୋଚନା ସେମାନେ କରିବେ। ତେବେ ପାକ୍ ଅକୁପାଏଡ କାଶ୍ମୀରର ମୁଁ ଯୋଉ କଥା କହୁଥିଲି ଯେ ପାକ୍ ଅକୁପାଏଡ କାଶ୍ମୀରରେ ଭାରତ ତା ଉପରେ ସବୁବେଳେ ଲକ୍ଷ୍ୟ ରଖିବାର କାରଣ ହେଲା ଯେ ଆପଣ ଯଦି ତାର ଟେରାଇନଟାକୁ ଯଦି ଦେଖିବେ, ଯଦି ସେ ଟେରାଇନଟା ହେଲା ଯେ ସେମାନେ ସେଟା ମୋଷ୍ଟଲି ମାଉଣ୍ଟେନିୟସ୍ ଆଉ ହିଲି ଟେରାଇନ୍ ସେଗୁଡ଼ାକ, ଏବଂ ଯୋଉଥିରେ ଯେ ଆତଙ୍କବାଦୀ ମାନେ ଲୁଚିବା ତାଙ୍କ ପାଖରେ ସମ୍ଭବ ହୁଏ, ତ ପାଇଁ ସୁବିଧା ହୁଏ ଏବଂ କିଏ କେତେବେଳେ, କାରଣ ଦେଖନ୍ତୁ ଯେ 3000ରୁ ଅଧିକ କିଲୋମିଟରର ଆମର ବାଉଣ୍ଡାରୀ ପାକିସ୍ତାନ ସାଙ୍ଗରେ, 3323 କି କେତେ ମୋର ଏକ୍ଜାକ୍ଟଲି ମନେ ପଡୁନି, ତେବେ 3000ରୁ ଅଧିକ ଯେ ଆମର ବାଉଣ୍ଡାରୀ ସୀମା ଆମର ଭାରତ ପାକିସ୍ତାନର ସୀମା। ତେଣୁ କିଏ କୋଉ ଜାଗାରୁ କେତେବେଳେ ଆସିବ, ଅନ୍ୟ ଜାଗାରୁ ଆସିବା ତାଙ୍କ ପାଇଁ ଯେତେ ଧରାଯାଉ ଯେମିତି ଯେ ଗୁଜୁରାଟ ପାଖରୁ ଆସିବା ତାଙ୍କ ପାଇଁ କଷ୍ଟ ହବ ଏଥିପାଇଁ, କାରଣ ସେଠି ପାଣି ରହିଛି। ରାଜସ୍ଥାନ ସାଇଡରୁ ଆସି ମରୁଭୂମି ସେଠି ସେ ରହିଛି। କିନ୍ତୁ ଏଇଟା ହଉଛି ଯେ ତାଙ୍କ ପାଇଁ ପ୍ରକୃଷ୍ଟ ବାଟ, କାରଣ ଏଇ ଜାଗାରୁ ସେମାନେ ଲୁଚିକି ତା ଭିତରକୁ ପଳେଇ ଆସିପାରିବେ ଏବଂ ଆସିଲେ ଜାମ୍ମୁ କାଶ୍ମୀରରେ ମଧ୍ୟ ଯେଉଁ ଏଲିମେଣ୍ଟ ଗୁଡ଼ାକ ରହିଛନ୍ତି, ପାକିସ୍ତାନକୁ ସେମାନେ ସମର୍ଥନ କରୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ତାଙ୍କର ଲୁଚେଇକି ରଖିପାରିବେ ଏବଂ ସେମାନେ ତାଙ୍କୁ ପୁଣି ବିଭିନ୍ନ ଯେଉଁ ଲଜିଷ୍ଟିକ ହେଲ୍ପ ଯେଉଁ ସେମାନେ ତାଙ୍କୁ ଦେଇପାରିବେ। ଏଇଟା ହେଲା ସେମାନଙ୍କର। ତେଣୁ ସେଇଥିପାଇଁ ସବୁବେଳେ ପାକ୍ ଅକୁପାଏଡ୍ କାଶ୍ମୀରଟା ଭାରି ସେନ୍ସିଟିଭ ଜାଗା। ଆଉ ସେଇଟାକୁ ଯଦି ଆମେ ଯଦି ପାକିସ୍ତାନଟାକୁ ଯଦି
ଯୋଉ କଥା ଆପଣ କହୁଛନ୍ତି ଡକ୍ଟର ରବୀନ୍ଦ୍ର ଶତପଥୀ, 3323 କିଲୋମିଟର ପାକିସ୍ତାନ ଇଣ୍ଡିଆର ଏଇ ଯେଉଁ ବର୍ଡର ଲାଇନ୍ ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେନ୍ସିଟିଭ ପଏଣ୍ଟ ଯଦି ଆମେ ଦେଖିବା ପିଓକେ, ପାକ୍ ଅକୁପାଏଡ୍ କାଶ୍ମୀର। ପାକ୍ ଅକୁପାଏଡ୍ କାଶ୍ମୀରକୁ ନେଇ ଅନେକ ଦିନ ଧରି ଚର୍ଚ୍ଚା ଲାଗି ରହିଛି 1947ରୁ ଆଜି ପର୍ଯ୍ୟନ୍ତ। ଯଦି ଏଥର ଭାରତ ପାଇଁ ଇଏ ଗୋଟେ ବଡ଼ ସୁଯୋଗ, ନିଶ୍ଚିତ ଭାବରେ ପିଓକେରେ ହିଁ ସବୁକିଛି ଗଣ୍ଡଗୋଳ ସୃଷ୍ଟି ହେଉଛି, କାରଣ ପିଓକେ ହିଁ ସବୁକିଛିର ମୂଳ କଥା। ଏଇଥିପାଇଁ କୁହାଯାଉଛି କାରଣ ସେଠି ଆତଙ୍କବାଦୀଙ୍କୁ ଟ୍ରେନିଂ ଦିଆଯାଉଛି, ସେଠି ତାଙ୍କୁ ଆଶ୍ରୟସ୍ଥଳୀ ଦିଆଯାଉଛି, ସେଇଠୁ ହିଁ ତାଙ୍କୁ କିଭଳି ଭାବରେ ଭାରତ ଭିତରେ ଅନୁପ୍ରବେଶ କରେଇ ହେବ, ଭାରତରେ ଟେରରିଷ୍ଟ ଆକ୍ଟିଭିଟିଜକୁ ଜାରି ରଖିହେବ, ଇଏ କଥା ପାକିସ୍ତାନ ସବୁବେଳେ ଚିନ୍ତା କରିଆସୁଛି। କିନ୍ତୁ ଯଦି ଏଥର ପିଓକେକୁ ଭାରତ ଅକ୍ତିଆର କରେ ବା ସମଗ୍ର ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ପିଓକେକୁ ଯଦି ଭାରତ ଅକ୍ତିଆର କରୁଛି, ଇଣ୍ଟରନ୍ୟାସନାଲି କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ କି ଭାରତକୁ?
ନିଶ୍ଚିତ ଭାବରେ। ଦେଖନ୍ତୁ, ପାକିସ୍ତାନ କେବେ ଧୀର ସ୍ଥିର ହେଇକି ବସିବ ନାହିଁ। ଧରାଯାଉ ଗୋଟେ ପସିବିଲିଟି ଆମେ ଧରାଯାଉ, ଧରି ନିଆଯାଉ ଯେ ଆମେ ହଁ ପିଓକେଟାକୁ ଆମେ ଛଡ଼େଇ ଆଣିଲୁ, ପାକିସ୍ତାନ ପାଖରୁ ଛଡ଼େଇ ଆଣିଲୁ। ତେଣୁ ପାକିସ୍ତାନ ନିଶ୍ଚିତ ଭାବରେ ଚେଷ୍ଟା କରିବ, ଯେତେ ଦିନ ପର୍ଯ୍ୟନ୍ତ ପାକିସ୍ତାନ ରହିଛି ସେତେ ଦିନ ପର୍ଯ୍ୟନ୍ତ ଚେଷ୍ଟା କରିବ ପୁଣି ସେଠି କେମିତି, ଯେମିତି ଜାମ୍ମୁ କାଶ୍ମୀରରେ ସେମାନେ ବିଭିନ୍ନ ପ୍ରକାରର ଡିଷ୍ଟର୍ବାନ୍ସ ଯେମିତି ସେମାନେ କରାଉଥିଲା, ଥ୍ରୁ ଲୋ ଇଣ୍ଟେନ୍ସିଟି ୱାରଫେୟାର ହଉ ବା through insurgency measure ହଉ ବା ଯେଉଁ ଉପାୟରେ ହଉ, ସେ ଚେଷ୍ଟା କରିବ ଯେ ସେ ସେଠି କେମିତି ପୁଣି ଡିଷ୍ଟର୍ବାନ୍ସ କରିବା ପାଇଁ। ଏହା ଗୋଟିଏ। ଦ୍ୱିତୀୟ କଥା ହେଲା, ଯାହା ବି ଡେଭଲପମେଣ୍ଟ ହେଉଛି ବା ହବ ଯେଉଁ ପାକ୍ ଅକୁପାଏଡ୍ କାଶ୍ମୀରରେ ବା ଜାମ୍ମୁ କାଶ୍ମୀର ଇନ୍ ଜେନେରାଲ ଯାହା ହବ ଯେ ସେଇଠି ସେ ଚେଷ୍ଟା କରିବେ ତାକୁ ଡିସକ୍ରେଡିଟ୍ କରିବା ପାଇଁ ବିଭିନ୍ନ ପ୍ରକାର। ତୃତୀୟ କଥା ହେଲା ଯେ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ଯେଉଁ କାମଟାକୁ ପାକିସ୍ତାନ ବାରମ୍ବାର କରିଆସୁଛି, ମୁଶାରଫଙ୍କ ଟାଇମ୍ ଠାରୁ ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ କରିଆସୁଛି, ଟୁ ଇଣ୍ଟରନ୍ୟାସନାଲାଇଜ କାଶ୍ମୀର ଇସ୍ୟୁ, ଯେ ସେଇଟାକୁ ସେମାନେ ଆହୁରି ପୁରା ବଡ଼ ଉପାୟରେ ସେମାନେ କରିବା ପାଇଁ ଚେଷ୍ଟା କରିବେ। ତେବେ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଭାରତର ସେଥିରେ ବିଶେଷ କାରଣ
ନିହାତି, କିନ୍ତୁ ଡକ୍ଟର ଶତପଥୀ, ୟାର ଭିତରେ ଯେତେବେଳେ ପାକିସ୍ତାନ ଏବେ ପରମାଣୁ ଆଟାକର ଧମକ ଦେଉଛି, ଇଏ ନିହାତି ଏକ ପ୍ରକାର ହାସ୍ୟାସ୍ପଦ କଥା ଆମେ କହିପାରିବାନି କି? ଅର୍ଥାତ୍ କାହା ବଳରେ ବଳିଆନ ହୋଇକି ସିଏ ପରମାଣୁ ଆଟାକ ପାଇଁ ଇଏ ଧମକ ଦେଉଛି? କାରଣ କୁହାଯାଉଛି କି ପାକିସ୍ତାନ ପଛରେ ଚାଇନା ଏବଂ ଆମେରିକାର ବି ହାତ ରହୁଛି।
ଦେଖନ୍ତୁ, ଯଦି ପରମାଣୁ ବୋମା ଯଦି ପଡ଼ିଲା ଯଦି ଯୋଉ ଆତଙ୍କବାଦୀଙ୍କ ହାତରେ, ସେ କଥା ତ କେହି କ'ଣ ତାର ପରିଣାମ ହବ କେହି କହିପାରିବ ନାହିଁ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ସେ ସରକାର ଏବଂ ତାଙ୍କର ମିଲିଟାରୀର ଅକ୍ତିଆରରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ପରମାଣୁ ଯୁଦ୍ଧ ହବାର ଆଶଙ୍କା ନାହିଁ। ତାର କାରଣ ମୁଁ ଯୋଉ ଗତକାଲି ମଧ୍ୟ ସେଇ କଥା ମୁଁ କହିଥିଲି ଯେ ତାର କାରଣ ଯୋଉ ଆମର ନ୍ୟୁକ୍ଲିୟର ଡିଟରାନ୍ସ ବୋଲି କୁହାଯିବ, ଏଟାକୁ କୁହାଯାଏ ସ୍ୟାଡୋ ବକ୍ସିଂ। ମୋ ପାଖରେ ପରମାଣୁ ବୋମା ଅସ୍ତ୍ର ଅଛି, ତମ ପାଖରେ ପରମାଣୁ ଅସ୍ତ୍ର ଅଛି, ସେ ତମେ ବି ଧମକ ଦବ, ଆମେ ବି ଧମକ ଦେବୁ। ତେଣୁ ଏଟା ହେଲା ସ୍ୟାଡୋ ବକ୍ସିଂ କେବଳ କରାଯାଏ, କିନ୍ତୁ ପ୍ରକୃତରେ ସେଟା ବକ୍ସିଂ କରାଯାଏ ନାହିଁ, କାରଣ ସେଟା ପ୍ରକୃତରେ ତାର ବ୍ୟବହାର କରାଯାଏନି, ସେ ଧମକ ଚମକରେ ହିଁ ଥାଏ। ଆପଣ ଯୋଉ ହିରୋସୀମା ନାଗାସାକି ପରେ ଏବେ ପର୍ଯ୍ୟନ୍ତ କୋଉ ଜାଗାରେ ହେଇଛି? କେତେ କେତେ ଶହ କେତେ ହଜାର ପରମାଣୁ ଅସ୍ତ୍ର ରହିଛି ରୁଷିଆ ପାଖରେ ଏବଂ ଆମେରିକା ପାଖରେ ରହିଛି। ଅନ୍ୟ ଦେଶ କଥା ଛାଡ଼ି ଦିଅନ୍ତୁ, ସେମାନେ ତାକୁ ଶହ ଶହ ଥର ସେମାନେ ସାରା ୱାର୍ଲଡକୁ ସେମାନେ ଧ୍ୱଂସ କରିପାରିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ରହିଛି, କିନ୍ତୁ ଥରଟେ ବି ତାର ବ୍ୟବହାର କରାଯାଇ ନାହିଁ। ହଁ, ଆଉ ଗୋଟିଏ ପସିବିଲିଟି କେବଳ ଏହା ଲୋକମାନେ ସବୁବେଳେ ଭାବୁଛନ୍ତି, ଯଦି ଆତଙ୍କବାଦୀଙ୍କ ହାତରେ ଯଦି ପଡ଼ିଲା, କାରଣ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି ତାଙ୍କର ପାକିସ୍ତାନ ମିଲିଟାରୀ, ବା ସେମାନେ ଯଦି ତାଙ୍କ ହାତରେ ଯଦି ପଡ଼ିଲା, ଯଦି ଦେଖନ୍ତୁ, ତାଙ୍କ ହାତରେ ପଡ଼ିବାର ଚାନ୍ସଟା ସବୁଠାରୁ, କାରଣ ସେଇଟା ହେଲା ଦ ମୋଷ୍ଟ ସେନ୍ସିଟିଭ ପାର୍ଟ। ଯେକୌଣସି ସରକାର, ଯେ ତାଙ୍କର ମିଲିଟାରୀ ରେଜିମ୍ ହଉ ବା ତାଙ୍କର ପଲିଟିକାଲ ରେଜିମ୍ ହଉ।
ଡକ୍ଟର ରବୀନ୍ଦ୍ର ଶତପଥୀ, ଏଇ ପ୍ରସଙ୍ଗରେ ମୋର ଆପଣଙ୍କୁ ଏକ ପ୍ରଶ୍ନ ରହିବ, କାରଣ ଯେଉଁ ଭିଡ଼ିଓ ଗତକାଲି ସାମ୍ନାକୁ ଆସିଥିଲା, ଆମେରିକାର ସିଆଇଏର ଜଣେ ଅଧିକାରୀ ବ୍ରୁସ୍ ରିଡଲ୍, ସେ 2011 ମସିହାର ସେ ଭିଡ଼ିଓରେ ସେ ଯାହା କହୁଛନ୍ତି ଯେ ଆମେରିକାର, କ୍ଷମା କରିବେ, ପାକିସ୍ତାନର ଶାସନ ପାକିସ୍ତାନ ସରକାରଙ୍କ ହାତରେ ନାହିଁ, ଆମେ ସବୁବେଳେ କଥା ମଧ୍ୟ ଜାଣିଛନ୍ତି, ସେନା ହାତରେ ରହିଛି। କିନ୍ତୁ ସେନା ହିଁ ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ବୋଲି ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେବେଳେ ଆତଙ୍କବାଦୀଙ୍କୁ ପାଳୁଛି, ଆତଙ୍କବାଦୀଙ୍କୁ ପୋଷୁଛି, ଆଶ୍ରୟସ୍ଥଳୀ ଦେଉଛି, କିଭଳି ଭାବରେ ସେମାନଙ୍କୁ ଟ୍ରେନିଂ ଦିଆଯିବ, କେମିତି ଭାରତ ଏଗେନଷ୍ଟରେ ତାଙ୍କୁ ଲଢ଼ାଯିବ, କେବଳ ଭାରତ ଏଗେନଷ୍ଟରେ ନୁହଁ, ବିଶ୍ୱର ଯଦି ଆମେ ଦେଖିବା ଆତଙ୍କବାଦୀଙ୍କର ପେଣ୍ଠସ୍ଥଳୀ ହେଉଛି ପାକିସ୍ତାନ। ଏକଥା ସେ ଭିଡ଼ିଓରେ, 2011 ମସିହାରେ ଭିଡ଼ିଓ ଥିଲା, ଏ ଭିଡ଼ିଓରେ ସିଆଇଏର ଜଣେ ଅଧିକାରୀ ବ୍ରୁସ୍ ରିଡେଲ୍ ଏକଥା ଆମେରିକାର କହୁଛନ୍ତି। କିନ୍ତୁ କଥା ହେଉଛି, ସେ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ସେଥିରେ କହୁଛନ୍ତି ଯେ ଯେତେବେଳେ ପରମାଣୁ ଏ ଯେଉଁ ନ୍ୟୁକ୍ଲିୟର କିଭଳି ଭାବରେ ଆଟାକ୍ କରାଯିବ, ନ୍ୟୁକ୍ଲିୟର ଆଟାକ୍ର ଏଇ ଯେଉଁ ବଟନ୍, ଏ ଯେଉଁ ସୁଇଚ୍ ବା ଏ ଯେଉଁ କ୍ଷମତା କାହା ପାଖରେ ଅଛି, ଇଏ ସିଗ୍ନାଲ କାହା ପାଖରେ ଅଛି, କାହାର କର୍ତ୍ତୃତ୍ୱରେ ଇଏ ନ୍ୟୁକ୍ଲିୟର ଆଟାକ୍ ଯେଉଁ ରଖାଯାଇଛି, ବା ଆତଙ୍କବାଦୀ ହାତକୁ ସେ ସୁଯୋଗ ଚାଲିଯିବନି ତ, ଆତଙ୍କବାଦୀମାନେ ଚାହିଁଲେ ସେଭଳି ତାର ମିସୟୁଜ୍ କରିଦେବେନି ତ, ଇଏ ଯେଉଁ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି 2011 ମସିହାରୁ, ଇଏ ପ୍ରସଙ୍ଗଟିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ ସନ୍ଦେହ ତ ଆସିବା ସ୍ୱାଭାବିକ। ନୋମ୍ ଚୋମ୍ସ୍କି ତାଙ୍କର ସେ ବହି ଲେଖିଛନ୍ତି ଯେ ଗୋଟେ ରୋଗ ଷ୍ଟେଟ୍ ବୋଲିକି ଗୋଟେ ବହି ଲେଖିଛନ୍ତି, ଆଉ ଗୋଟେ ହେଲା ଫେଲ୍ଡ ଷ୍ଟେଟ୍ ବୋଲିକି ଲେଖିଛନ୍ତି। ଏବଂ ଦୁଇଟି ଯାକ ତାଙ୍କର ଯୋଉ ୱାର୍ଡ ଟର୍ମିନୋଲୋଜି ଯୋଉ, ସେଟା ପାକିସ୍ତାନ ପାଇଁ ପୁରା ପ୍ରଯୁଜ୍ୟ। କାରଣ Pakistan is a failed state, କାରଣ ତାଙ୍କର ସରକାରଙ୍କର କର୍ତ୍ତୃତ୍ୱରେ ତାଙ୍କର ନା ତାଙ୍କର କୌଣସି ଡିସିସନ ତାଙ୍କ ହାତରେ ନାହିଁ, ଯେ ଅନ୍ୟ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଅଥରିଟି ଗୁଡ଼ିକ ତାଙ୍କ ପାକିସ୍ତାନ ଚଳାଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମିତି Pakistan is a rogue state also. Rogue state ଏଇଥିପାଇଁ, କାରଣ ସାରା ବିଶ୍ୱକୁ ସେମାନେ ଏକ୍ସପୋର୍ଟ କରୁଛନ୍ତି, ଆତଙ୍କବାଦକୁ ଏକ୍ସପୋର୍ଟ କରୁଛନ୍ତି। ଯେହେତୁ ସାରା ପୃଥିବୀ ସାରାରେ ଯୋଉ ଜାଗାରେ ବି ଆତଙ୍କବାଦ କାର୍ଯ୍ୟକଳାପ ଯୋଉଠି ଚାଲେ, ଯେ ସେ ତାର ମୂଳକୁ ଖୋଜି ପକେଇଲେ ଦେଖିଲା ବେଳକୁ ପାକିସ୍ତାନରେ ହିଁ ଥିବ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ Pakistan is also a rogue state. ତେଣୁ ଏଇଟା ହଁ, ଆଶଙ୍କା ଆସିବା ତ ନିଶ୍ଚିତ ଭାବରେ ସ୍ୱାଭାବିକ, ଯୋଉ କଥା ମୁଁ କହୁଥିଲି।
ମୋର ଗୋଟେ ଛୋଟ ଛୋଟ ପ୍ରଶ୍ନ ରହିବ, ଛୋଟ ପ୍ରଶ୍ନ ରହିବ ଶେଷରେ। ଡକ୍ଟର ରବୀନ୍ଦ୍ର ଶତପଥୀ, କଥା ହେଉଛି ଭାରତର ଯେଉଁ ଆକ୍ଟିଭିଟିଜ୍ ଆପଣ ଦେଖୁଛନ୍ତି, ଯେଉଁ ହଲଚଲ ଦେଖୁଛନ୍ତି, ଯେଉଁ ପ୍ରସ୍ତୁତି ଦେଖୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ଫୁଲ୍ ଫେଜ୍ରେ ଭାରତ ଯୁଦ୍ଧକୁ ଓହ୍ଲେଇ ପାରେ ନା ଟାର୍ଗେଟେଡ୍ କିଲିଂ ହେବ?
ମୁଁ ପରିଷ୍କାର ହଉ, ଶୁଣାଯାଉନି। ହଁ।
ଯେଉଁଭଳି ଭାବରେ ଭାରତର ଆକ୍ଟିଭିଟିଜ୍ ଆପଣ ଦେଖୁଛନ୍ତି, ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବୈଠକ ବସୁଛି ଏବଂ ଯେମିତି ଆକ୍ଟିଭିଟିଜ୍ ବର୍ତ୍ତମାନ ଭାରତ ସରକାରଙ୍କର ରହିଛି, ଆପଣଙ୍କୁ ଲାଗୁଛି ଯେ ଭାରତ ଗୋଟେ ଫୁଲ୍ ଫେଜ୍ରେ ପାକିସ୍ତାନ ଏଗେନଷ୍ଟରେ ୱାର୍କୁ ଓହ୍ଲେଇବ ନା ଟାର୍ଗେଟେଡ୍ କିଲିଂ କରାଯିବ, ସର୍ଜିକାଲ ଷ୍ଟ୍ରାଇକ୍ ଭଳି କିଛି ଦେଖିବାକୁ ମିଳିବ?
ନା, ଦେଖନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ ଅଲଗା କଥା। କାରଣ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ଯେ ଆମର ଗୋଟିଏ କେବଳ ପଏଣ୍ଟେଡ ଲକ୍ଷ୍ୟ ଥିଲା, ଯୋଉଠିକି ତାଙ୍କର ସେମାନେ ଟେରରିଷ୍ଟ ମାନଙ୍କୁ ଶିକ୍ଷା ଦିଆ ହେଉଥିଲା, ଆତଙ୍କବାଦୀ ମାନଙ୍କୁ, ଏବଂ ସେଇ ଜାଗାରେ ହିଁ ତାକୁ ହେଉଛି ଯେ ଆମେ ଚାହୁଁଥିଲୁ ଯେ ସେଇଟାକୁ ଡେଷ୍ଟ୍ରୟ କରିଦେବା ପାଇଁ। କିନ୍ତୁ ଏଇଟାର ଯୋଉ ଜିନିଷ, ଏଇଟା ହେଉଛି ଅଲଗା ଜିନିଷ। ଏଇଟା ଅଲଗା ଜିନିଷ, କାରଣ ଏଇଥିରେ ଯେ ପାକିସ୍ତାନର ଯୋଉ ଆମର ଆମେ ଚାହୁଁଛୁ ଯେ ଏଇଟା ବି ଲିମିଟେଡ ୱାର ହବ, କିନ୍ତୁ it will be more than surgical strike but less than
limited war ହେବ, ତଥାପି ମୋର ଦ୍ୟାନ୍ ସର୍ଜିକାଲ Strike ଯେଉଁ କଥା ଆପଣ କହୁଛନ୍ତି।
Complete war.
ବହୁତ ବହୁତ ଧନ୍ୟବାଦ ଡକ୍ଟର ରବୀନ୍ଦ୍ର ଶତପଥୀ, ଦୀର୍ଘ ସମୟ ଧରି ଆମ ସହିତ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ ଏତେ ସମୟ ଧରି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।